ମୋଦିଙ୍କ ମନ୍ତ୍ରଣାଳୟରେ ଓଡ଼ିଆ ପୁଅ ଥିଲେ ଆରବିଆଇ ଗଭର୍ଣ୍ଣର, ଏବେ ହେଲେ ପିଏମ୍ଙ୍କ ମୁଖ୍ୟ ସଚିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ୍ୟ ସଚିବ ନିଯୁକ୍ତ କରାଯାଇଛି। ଆରବିଆଇ ଗଭର୍ଣ୍ଣର ରୂପେ 6 ବର୍ଷ ସେବା ଦେବା ପରେ ଶକ୍ତିକାନ୍ତ ଦାସ ଗତ ଡିସେମ୍ବର ମାସରେ ଅବସର ଗ୍ରହଣ କରିଥିଲେ। ରିଟାୟାରମେଣ୍ଟର କିଛି ମାସ ପରେ ତାଙ୍କୁ ଏବେ ବଡ଼ ଦାୟିତ୍ୱ ମିଳିଛି। ଏବେ ପ୍ରମୋଦ କୁମାର ମିଶ୍ର ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବ ଅଛନ୍ତି। ତାଙ୍କ ସହିତ ଶକ୍ତିକାନ୍ତ ଦାସ ମଧ୍ୟ କାମ କରିବେ। ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ ପୂର୍ବରୁ ସେ କେନ୍ଦ୍ର ସରକାରରେ ଅର୍ଥ ସଚିବ ସାଙ୍ଗକୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ। 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡର ଅଫିସର ହେଉଛନ୍ତି ଶକ୍ତିକାନ୍ତ। ପୂର୍ବରୁ ପିକେ ମିଶ୍ର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଅଛନ୍ତି। ସେ ମୋଦିଙ୍କ ଅତି ଭରସାଯୋଗ୍ୟ ଅଫିସର। ଏବେ ପୁଣି ଶକ୍ତିକାନ୍ତ ଦାସଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପ୍ରମୁଖ ସଚିବ ଭାବେ ଅବସ୍ଥାପିତ କରାଯାଇଛି। ଏହା ପ୍ରମାଣିତ କରୁଛି କି ପ୍ରଧାନମନ୍ତ୍ରୀ କିଭଳି ଓଡ଼ିଶାକୁ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛନ୍ତି। ବିମୁଦ୍ରୀକରଣ ସମୟରେ ଶକ୍ତିକାନ୍ତ ଦାସ କେନ୍ଦ୍ରରେ ଅର୍ଥ ସଚିବ ଥିଲେ। ବିମୁଦ୍ରୀକରଣ ନିଷ୍ପତ୍ତିକୁ ବିଭିନ୍ନ ସ୍ତରରୁ ବିରୋଧ ହେଉଥିବା ସତ୍ତ୍ୱେ କେନ୍ଦ୍ରର ନିଷ୍ପତ୍ତିକୁ ଦୃଢ଼ ସମର୍ଥନ କରିଥିଲେ ଶକ୍ତିକାନ୍ତ। ଏହାସହ କୋଭିଡ ଭଳି ସ୍ଥିତିକୁ ମୁକାବିଲା କରିବାକୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ କେନ୍ଦ୍ର ସରକାରଙ୍କୁ ଉଚିତ ପରାମର୍ଶ ଦେଇ ଆସୁଥିଲେ। କିଭଳି ଦେଶର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଗ୍ରୋଥ ରେଟ୍ ମେଣ୍ଟେନ୍ ହେବ, ସେ ନେଇ କେନ୍ଦ୍ର ସହ ତାଳମେଳ ରଖି କାମ କରୁଥିଲେ ଶକ୍ତିକାନ୍ତ ଦାସ। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ପଦବୀରୁ କିଛି ଦିନ ତଳେ ସେ ଅବସର ନେଇଥିଲେ। ଶକ୍ତିକାନ୍ତ ଦାସ ଡିସେମ୍ବର 2018ରୁ 6 ବର୍ଷ ପର୍ଯ୍ୟନ୍ତ ଆରବିଆଇ ମୁଖ୍ୟ ଥିଲେ। ତାଙ୍କର 4 ଦଶନ୍ଧିରୁ ଅଧିକ କାଳର ଶାସକୀୟ ଅଭିଜ୍ଞତା ରହିଛି। ସେ ଅର୍ଥ, ଟ୍ୟାକ୍ସେସନ, ଉଦ୍ୟୋଗ, ଭିତ୍ତିଭୂମି ଆଦି କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ସରକାରରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାମ କରିଛନ୍ତି। ଆରବିଆଇରେ ତାଙ୍କର 6 ବର୍ଷର କାର୍ଯ୍ୟକାଳରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲେ। ଏବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଗଦେବା ପରେ ଓଡ଼ିଆ ଅଫିସର ଭାବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଶକ୍ତି ବୃଦ୍ଧି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ ଶକ୍ତିକାନ୍ତ ଦାସ। Bureau report, Pramay News 7 digital.